ରାଜ୍ୟ ତଥା ରାଜ୍ୟ ବାହାରେ ବାରମ୍ବାର ସାମ୍ବାଦିକମାନେ କେବେ ରାଜନେତା ତ କେବେ ସରକାରୀ କର୍ମଚାରୀ ତ ଆଉ କେବେ ଅସାଧୁ ବ୍ୟକ୍ତିଙ୍କ ଆକ୍ରମଣର ଶିକାର ହେଉଛନ୍ତି। ହେଲେ ସରକାରଙ୍କ ଉକ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଏହା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଲସଦା ଗାଁରୁ। ଏଠି ସାମ୍ବାଦିକଙ୍କୁ ଅପମାନିତ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କ ବୁମ୍କୁ ଟାଣି ଫିଙ୍ଗି ଦେଇଛନ୍ତି ଜଣେ ପ୍ରକ୍ସି ସରପଞ୍ଚ। ବୁମ୍ ଫିଙ୍ଗିଥିବା ବ୍ୟକ୍ତି ଜଣକ ହେଲେ ପଳସଦା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା। ପଳସଦା ଗାଁରେ ଜଗନ୍ନାଥ ପ୍ରକଳ୍ପ ରଥ ଶୋଭାଯାତ୍ରା ଚାଲୁଥିବା ସମୟରେ ସ୍ଥାନୀୟ ପିଇଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ଜି 99 ଓ ଗାଁ ଗହଳି ଖବର ୱେବ୍ ଚ୍ୟାନେଲର ପ୍ରତିନିଧି ମିନିକେତନ ନାୟକ। ପ୍ରତିକ୍ରିୟା ନେଉଥିବା ସମୟରେ ପିଇଓ ଜଣକ ମାତାଲ ଥିବା ସ୍ପଷ୍ଟ ଜଣାପଡ଼ୁଥିଲେ। ପିଇଓଙ୍କୁ ପ୍ରତିକ୍ରିୟା ମାଗୁଥିଲେ, ହେଲେ ଏଥିରେ ରାଗିଯାଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସାମ୍ବାଦିକଙ୍କ ବୁମ୍ ଟାଣି ଫିଙ୍ଗିଦେଇ ଅନେକ ଭିତ୍ତିହୀନ ପ୍ରଶ୍ନ ପଚାରିଥିଲେ। ତେବେ ସାମ୍ବାଦିକଙ୍କ ହାତରୁ ବୁମ୍ ଛଡ଼ାଇବାର ଅଧିକାର ତାଙ୍କୁ କିଏ ଦେଲା? ଏଥିରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରିବାର କାରଣ କ'ଣ? କେଉଁ ସ୍ୱାର୍ଥରେ ପିଇଓଙ୍କୁ ସେ ସୁରକ୍ଷା ଦେଉଥିଲେ, ତାହା ଏବେ ପ୍ରଶ୍ନବାଚୀ। ଏ ବାବଦରେ ସାମ୍ବାଦିକ ଜଣକ ବୋଡେନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ବିଭିନ୍ନ ସାମ୍ବାଦିକ ସଂଗଠନ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅସୁରକ୍ଷିତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ପଞ୍ଚାୟତର ପିଇଓ ମେରେଲାଲ ତାଣ୍ଡି, ସେ ଗୋଟେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେବାକେ ଆମେ ଗନୁ, ମୋ କ୍ୟାମେରାମ୍ୟାନ୍ ସଙ୍ଗେ ଯାଇଥିଲି, ଆରୁ ସେ ଜାଗାରେ ପିଇଓ କିଛି କହି ନି ପାରିଲେ, ଚାଲି ବି ନି ପାରୁଥାଇ। ସେ ଜାଗାରେ ତାଙ୍କ ଡ୍ରାଇଭର, ଯେନ୍ଟାକି ସରପଞ୍ଚର ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା, ମୋର୍ ଲୋଗୋକେ ଯେତେବେଳେ ଘିଚିକରି ଫିକିଦେଲେ, ତେବେ ବି ଆମେ କୋଶ୍ଚିନ୍ କନୁ, ସେ ଆର୍ କିଛି ଉତ୍ତର ନାଇଁ ଦେଇପାରିଲେ। ସେ ଖାଲି ଦୁଇ ଅକ୍ଷରି ଭାଷାରେ ମୋର୍ ମା ବାପା ଆର୍ ମୋର୍ ପରିବାର ଉପରେ ଯେତେବେଳେ ଗାଲି ଗୁଲଜ କଲେ, ତାର୍ପରେ ପିଇଓ ଯେତେବେଳେ ବାହାରିଲେ, ସେ ଢେଗଲା ପେଗଲା ବି କଲେ। ତ ସେଥିର୍ ପ୍ରତି ଆମେ ବୋଡ଼େନ ଥାନାରେ ଏଫଆଇଆର୍ ଦେନୁ, ବିଡ଼ିଓ ଅଫିସରେ ବି ଆମେ ଏଫଆଇଆର୍ ଦେଇଛୁଁ।
ଆଜି ଜିଲ୍ଲାର ବିଭିନ୍ନ ସଂଘର ଶତାଧିକ ସାମ୍ବାଦିକ ବୋଡେନ ଆଇଆଇସି ଓ ବୋଡେନ ବିଡିଓଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସମୂହ ସାମ୍ବାଦିକ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି।
ତା ବିରୁଦ୍ଧରେ ଆମେ କେସ୍ ବି କରୁଛୁ। ଥାନା ଆଇଆଇସି ବୋଡ଼େନକୁ ଭେଟା ହେଇଛି। ସେ ପ୍ରତିଶ୍ରୁତି ଦେଲେ ତ କାଲି ସୁଦ୍ଧା ସେ କୌଣସି ଗୋଟେ ଆକ୍ସନ୍ ନେବେ ଏବଂ ବିଡ଼ିଓ ମହାଶୟଙ୍କୁ ଭେଟିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ମାନେ ଆଇନ ଉଲ୍ଲଂଘନ କରୁଛନ୍ତି ଆଉ ସମ୍ବାଦ ସହ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବି ଚେତେଇଛୁ, ଯଦି 7 ଦିନ ଭିତରେ ଆଉ ଏଇ ପ୍ରକାର କୌଣସି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତ ସମସ୍ତେ ସାମ୍ବାଦିକ ସଂଘ ମିଶିକିରି ଆମେ ଏ ବଡ଼େନ ବ୍ଲକକୁ ଆମେ ଘେରାଉ କରିବୁ, ବଡ଼ ଆନ୍ଦୋଳନ।
ସାମ୍ବାଦିକତାର ତାର ମାନ ସମ୍ମାନ ପ୍ରତି ଏକ ବିପଦ, ତାର ଜୀବନ ପ୍ରତି ଏକ ବିପଦ ବୋଲିକରି ଆମେ ସାମ୍ବାଦିକମାନେ ମନେ କରୁଛୁ। କାରଣ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ବାରମ୍ବାର ଦାବି ସତ୍ତ୍ୱେ ଧ୍ୟାନ ଦେଉନାହାନ୍ତି। ନିହାତି ସାମ୍ବାଦିକମାନଙ୍କର ତାଙ୍କର ସୁରକ୍ଷା ପାଇଁ ଚିନ୍ତା କରିବା କଥା। ଆଉ ଆଜି ବି ଆମେ ଯେଉଁ ପଲସଦାରେ ଯେଉଁ ଘଟଣା ଘଟିଛି, ତାହା ବି ଏକ ପ୍ରକାର ନିନ୍ଦନୀୟ ଘଟଣା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।